ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ମୋ ରୋଜି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ଆଜି ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି। ମୋର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଆପଣଙ୍କୁ ମୁଁ ଦେଉଛି। ମୋର ଗାଁ ହେଲା କାକଟପୁର, ଶାଶୁଘରଟା ହେଲା ବି କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ। ମୋ ସ୍ୱାମୀ ସିଆର୍ପିଏଫ୍ରେ ଜବ୍ କରୁଛନ୍ତି, ଏବେ ଅଛନ୍ତି ବିହାରରେ। ଆମେ ବି ଭୁବନେଶ୍ୱରରେ 7 ବର୍ଷ ହେଲା ରହୁଛୁ। ମୋର ଗୋଟେ ପୁଅ, ଗୋଟେ ଝିଅ। ଶାଶୁଘରେ ସମସ୍ତେ ରହୁଛନ୍ତି, ଶାଶୁ, ଶ୍ୱଶୁର, ଦିଅର, ଯା, ସାନ ଶ୍ୱଶୁର, ସାନ ଶାଶୁ, ନଣନ୍ଦ, ସେ ସମସ୍ତେ ରହୁଛନ୍ତି। ପିଲାମାନେ ପାଠ ପଢ଼ୁଛନ୍ତି ଏଠି, ଆମେ ରହୁଛୁ ଏଇଠି। କ୍ୱାର୍ଟର ବି ମିଳିଛି ଆମକୁ, ସିଆର୍ପିଏଫ୍ କ୍ୟାମ୍ପସରେ କ୍ୱାର୍ଟର ମିଳିଛି, ଆମେ ରହୁଛୁ। ଆପଣମାନେ ଜାଣିଥିବେ ସିଆର୍ପି ଚାକିରି ବିଷୟରେ, ମୁଁ ଅଧିକଟା ଆପଣମାନଙ୍କୁ ବି କିଛି କହିପାରିବିନି। ସେମାନଙ୍କ ଜୀବନଶୈଳୀ ବିଷୟରେ ଆପଣମାନେ ଜାଣିଥିବେ। ଫ୍ୟାମିଲିକି ଛାଡ଼ିକିରି ରହିବା, ତାଙ୍କ ଜୀବନଶୈଳୀ ବିଷୟରେ ଆମେ ଜାଣିଥିବେ କି ନ ଜାଣିଥିବେ ସେଇଟା ମୁଁ କହିପାରିବିନି। ଯେଉଁମାନେ ସେ ଇଏ ଜବ୍ କରିଛନ୍ତି, ସେମାନଙ୍କ ଫ୍ୟାମିଲି ହିଁ ଅନୁଭବ କରୁଥିବେ। ମୁଁ ସେଇଟା ଆଉ କହିପାରିବିନି ନା ଅନ୍ୟମାନେ ଜାଣିପାରୁଛନ୍ତି କି ନ ଜାଣିପାରୁଛନ୍ତି। ବହୁତ କଷ୍ଟ ଫ୍ୟାମିଲି ଛାଡ଼ିକି ରହିବା, ଛୁଆମାନଙ୍କୁ ଧରି ବହୁତ ଟେନସନ୍। ତଥାପି ସବୁ ଟେନସନ୍କୁ ପଛରେ ପକାଇ ରହିବାକୁ ତ ପଡ଼ିବ ନା। ଭଗବାନ କରନ୍ତୁ ସମସ୍ତଙ୍କ ଫ୍ୟାମିଲିକି ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, କିଛି ବି କାହା ଜୀବନରେ କଷ୍ଟ ନ ଆସୁ। ସମସ୍ତଙ୍କ ଜୀବନରେ ତ କଷ୍ଟ ଅଛି, ସମସ୍ତେ କଷ୍ଟ ଅନୁଭବ କରୁଛନ୍ତି। ହେଲେ ମୁଁ ଭଗବାନଙ୍କୁ ଏତିକି ଭଗବାନ ପାଖରେ ଗୁହାରି, କାହା ଜୀବନରେ କିଛି ବି କଷ୍ଟ ନ ଆସୁ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୋର ଆଜି ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ହେଲା, କାହିଁକିନା ୟୁଟ୍ୟୁବ୍ରୁ ବ୍ଲଗ୍ ମୁଁ ସବୁ ଦେଖୁଛି, ସବୁ ସମସ୍ତଙ୍କର ଲାଇଫଷ୍ଟାଇଲ୍ ବିଷୟରେ ସବୁ ଜାଣିବାକୁ ପାଉଛି, କିଛି ଶିଖିବାର ଅଛି, କିଛି ଜାଣିବାର ଅଛି। ମୋର ବି ଇଚ୍ଛା ହେଲା ମୁଁ ବି ଗୋଟେ ଭିଡ଼ିଓ କରିବି, ମୁଁ ବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ମୁଁ ଜାଣିନି ମୋ ଏଇ ବ୍ଲଗ୍ଟା ମୋତେ, ଏଇ ଭିଡ଼ିଓଟା ଆପଣଙ୍କୁ ମାନଙ୍କୁ ଭଲ ଲାଗିପାରେ ନ ଲାଗିପାରେ, ମୁଁ ସେଇଟା ଜାଣିନି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୋର ବାହାଘର 14 ବର୍ଷ ହେଲା। ମୋ ହଜବେଣ୍ଡଙ୍କର ଜବ୍ ହେଲା 17 ବର୍ଷ, 18 ବର୍ଷ ହେଇଗଲାଣି। ହଜବେଣ୍ଡ ଥିଲେ ଛତିଶଗଡ଼ରେ, ଏବେ ପୋଷ୍ଟିଂରେ ଯାଇଛନ୍ତି 2 ମାସ 3 ମାସ ହେଲା ବିହାର। ଆପଣମାନେ ତ ଜାଣିଥିବେ ମୁଁ ଅଧିକାଟା କ'ଣ କହିବି। ସବୁ ଜିନିଷକୁ ତ ମ୍ୟାନେଜ୍ କରିବାକୁ ପଡ଼ିବ, କ'ଣ ଆଉ କରାଯିବ। ପିଲାମାନେ ମୋର ପାଠ ପଢ଼ୁଛନ୍ତି। ପୁଅଟା ବହୁତ ଛୋଟ, 5 ବର୍ଷର ପୁଅଟେ। ଆମେ ଏଇଠି ରହୁଛୁ। ମୁଁ ଭିଡ଼ିଓ ବନେଇବାର ମୋତେ ଟିକେ ବହୁତ ଖୁସି ଲାଗିଲା ଦେଖିବା, ୟୁଟ୍ୟୁବରୁ ଦେଖିକିରି ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ମୁଁ ବି ବନେଇବି, ମୁଁ ବି ମୋର ଡେଲି ରୁଟିନ୍ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଭଲ ଲାଗିବ କି ଖରାପ ଲାଗିବ ମୁଁ ତ କହିପାରିବିନି, ସେଇଟା ଆପଣମାନେ କମେଣ୍ଟ କରି ଜଣେଇବେ। ମୁଁ ଭୁଲ କରୁଛି କି ଠିକ୍ କରୁଛି, କେଉଁଟା କ'ଣ ଭୁଲ କଲି କି କେଉଁଟା ଠିକ୍ କଲି, ଆପଣମାନେ ମୋତେ ଜଣେଇବେ। ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇବି। ମୁଁ କୁଆଡ଼େ ଯାଉଛି, ମୁଁ ସପିଂ କଲି, ମୁଁ ଯେଉଁଠିକି ମୋର ଡେଲି ରୁଟିନ୍, ମୁଁ ଯେଉଁଠିକି ଯାହା କଲି ଆପଣମାନଙ୍କ ପାଖରେ ମୁଁ ନିଶ୍ଚୟ ପହଞ୍ଚେଇବି। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି।